ଆମର ଗୋଟିଏ ପା ଷ୍ଟାର ନବୀନ ପଟ୍ଟନାୟକ, ସେଇ ଷ୍ଟାର ହିଁ କାଫି। ତେଣୁ ନବୀନ ପଟ୍ଟନାୟକ ଚାରିଆଡ଼େ ବୁଲି ଆସିଲେ ସେ କେଉଁ ସିନେଷ୍ଟାର ଫିନେଷ୍ଟାର କିଛି ତାର ଫରକ ହିଁ ପଡ଼ିବନି। ଏଠି ଲୋକଙ୍କ କାମ ଯିଏ କରିବ, ସଂଗଠନକୁ ଯିଏ ସମ୍ଭାଳିବ, ଲୋକଙ୍କର କାର୍ଯ୍ୟ କରିବ, ଲୋକଙ୍କ ସୁଖ ଦୁଃଖରେ ଠିଆ ହେବ, ତାକୁ ହିଁ ବିଜୁ ଜନତା ଦଳ ବାଛେ। ସିଏ ତଳ ସ୍ତରର କର୍ମୀ ଜଣେ ହେଇଥିଲେ ବି ତାକୁ ବି ଦଳ ବାଛିବ।
ଆଚ୍ଛା, ବଡ଼ ବଡ଼ ଶ୍ରୀଯୁକ୍ତ ନାଥ, ସ୍ୱାଗତ କରୁଛି ଆପଣଙ୍କୁ ସଂଯୋଗ ଟୁଡେକୁ। ଯେତେବେଳେ ବିଜୁ ଜନତା ଦଳ ପାଇଁ ଗୋଟେ ବର୍ତ୍ତମାନ ଯାହା ଚର୍ଚ୍ଚା ସୃଷ୍ଟି ହେଇଛି ଯେ ଅନେକ ଆଗଧାଡ଼ିର ସାଂସଦ ହୁଅନ୍ତୁ କିମ୍ବା ବିଧାୟକ ହୁଅନ୍ତୁ, ପୂର୍ବତନ ବିଧାୟକ ହୁଅନ୍ତୁ, ଦଳ ଛାଡ଼ୁଛନ୍ତି, ଏକୁ ବିଜୁ ଜନତା ଦଳ କେମିତି ନେଉଛି?
ବିଜୁ ଜନତା ଦଳ ଗୋଟେ ହେଉଛି ବହୁତ ବଡ଼ ଦଳ। ବିଜୁ ଜନତା ଦଳ ହେଉଛି ଲୋକଙ୍କ ବଳ। ତେଣୁକରି ଏଠି ଲୋକଙ୍କ ସାଙ୍ଗରେ ଯିଏ ରହିବେ ସେଇମାନେ ଟିକେଟ୍ ପାଇବେ, ସେଇମାନେ ଲୋକଙ୍କ ପ୍ରତିନିଧିତ୍ୱ କରିବେ। ଯେଉଁମାନଙ୍କର ସ୍ୱାର୍ଥ ଅଛି, ଯେଉଁମାନେ ଜାଣୁଛନ୍ତି ଯେ ଆମର ଲୋକଙ୍କ ସାଙ୍ଗରେ ନାହୁଁ, ଆମେ ଟିକେଟ୍ ଆଗକୁ ପାଇବୁନି, ସେମାନେ ଦଳ ଡେଇଁକି ଯାଉଛନ୍ତି। ତେଣୁକରି ଲୋକଙ୍କ ପ୍ରତିନିଧିତ୍ୱ କରିଲେ ଯେ ଖାଲି ହେଇଯିବନି, ଲୋକଙ୍କ ସହିତ ରହିବା ଦରକାର। ଖାଲି ଆମେ ଦଳରେ ଠିଆ ହେଇକି ଦଳ ଆମକୁ ଟିକେଟ୍ ଦେଲା, ଆମେ ଜିତିଯିବା, ତାପରେ ଲୋକଙ୍କ କାମ କରିବାନି, ସେଇଟା ଗ୍ରାସରୁଟ୍ରେ ନିଶ୍ଚିନ୍ତ ଅସନ୍ତୋଷ ଜାରି ହେବ। ତେଣୁକରି ଆଉ ଜଣେ ନୂଆ ଲୋକ ଆସିବ ଯିଏ ଲୋକଙ୍କ ସେବା କରିବ। ଦଳ ସବୁବେଳେ ଯିଏ ଲୋକଙ୍କ ବିଜୁ ଜନତା ଦଳ ଗୋଟିଏ ଦଳ ଯିଏ ଲୋକଙ୍କ ସାଙ୍ଗରେ ରହୁଛି, ନବୀନ ବାବୁ ତାକୁ ହିଁ ଟିକେଟ୍ ଦେଉଛନ୍ତି, ସିଏ ହିଁ ଆଗାମୀ ଦିନରେ ଲୋକଙ୍କର ପ୍ରତିନିଧିତ୍ୱ କରିବ। ତେଣୁକରି ଯେଉଁମାନେ ଦେଖିଲେ ଯେ ତାଙ୍କର ଟିକେଟ୍ ନାହିଁ, ସିଏ ଲୋକଙ୍କ ସାଙ୍ଗରେ ନାହାନ୍ତି, ତାଙ୍କ ସ୍ୱାର୍ଥ ଆଉ ଏଠି ହାସଲ ହେଇପାରିବନି, ସେ ଅଲଗା ଦଳକୁ ଯାଉଛନ୍ତି।
ନିଶ୍ଚିତ ଭାବରେ କହିପାରିବା ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ବଡ଼ ବଡ଼ ସିନେଷ୍ଟାର ଯେଉଁମାନେ କି ଆପଣଙ୍କ ଦଳ ପାଇଁ କ୍ୟାମ୍ପେନ୍ କରୁଥିଲେ, ଗୋଟେ ଚର୍ଚ୍ଚା ହେଉଛି ବିଭିନ୍ନ ଗଣମାଧ୍ୟମରେ ହେଉ କିମ୍ବା ବିଭିନ୍ନ ସ୍ଥାନରେ, ସିନେଷ୍ଟାରଙ୍କର ଯେଉଁ ଥିଲା କ୍ୟାମ୍ପେନ୍, ସେଥିପାଇଁ ବିଜୁ ଜନତା ଦଳକୁ ବହୁ ମାତ୍ରାରେ ଲୋକମାନେ ପସନ୍ଦ କରୁଥିଲେ, ମେଳି ହେଉଥିଲେ। ଏ ଯେଉଁ ସିନେଷ୍ଟାର ଅନୁଭବ କଥା କୁହାଯାଉ କିମ୍ବା ଅରିନ୍ଦମଙ୍କ କଥା କୁହାଯାଉ କିମ୍ବା ଆକାଶ ଦାସ ନାୟକଙ୍କ କଥା କୁହାଯାଉ, ଏମିତି ଆଗ ଧାଡ଼ିର ବଡ଼ ବଡ଼ ସିନେଷ୍ଟାର ଆପଣଙ୍କ ଦଳ ଛାଡ଼ିଦେଲେ। ସିନେଷ୍ଟାର ଯେଉଁ ସବୁ ଦଳ ଛାଡ଼ୁଛନ୍ତି, ତାର ଦଳ ଉପରେ କ'ଣ ପ୍ରଭାବ ପଡ଼ିବ? କ'ଣ ବିଜେଡ଼ି କେମିତି ତାଙ୍କ ସ୍ଥାନ କେମିତି ପୂରଣ ହେବ?
ସିନେଷ୍ଟାର ଯେଉଁ ସିନେଷ୍ଟାରଙ୍କର କ୍ରେଜ୍ ନାହିଁ, ସେ ଦଳ ଛାଡ଼ିଲେ, କାରଣ ତାଙ୍କର ସ୍ୱାର୍ଥ ହାସଲ ହେଲାନି। ତେଣୁକରି ସେ ସ୍ୱାର୍ଥ ନେଇକି ଆସିଥିଲେ ଦଳକୁ। ତେଣୁକରି ସ୍ୱାର୍ଥ ଜଣେ ଥରେ ହେଲା, ଜଣେ ଦୁଇଥର ହେଲା, ତାପରେ ଯଦି ସେ ଦଳ ଛାଡ଼ିକି ଯାଉଛି, ତାହେଲେ ଦଳ କ'ଣ କେବଳ ସେଇ ଲୋକକୁ ହିଁ ଅନେଇବ, ଅଲଗା କାହାକୁ ଅନେଇବନି? ତେଣୁକରି ଯିଏ ସଂଗଠନରୁ ଆସିବ ତାକୁ ଦଳ ଅନେଇବ। ତେଣୁକରି ଯେଉଁ କଥା କୁହାଯାଉଛି ସିନେଷ୍ଟାରଙ୍କର ଯୋଗୁଁ ଦଳ ଚାଲିଥିଲା, ଆମର ଗୋଟିଏ ପା ଷ୍ଟାର ନବୀନ ପଟ୍ଟନାୟକ, ସେଇ ଷ୍ଟାର ହିଁ କାଫି। ତେଣୁ ନବୀନ ପଟ୍ଟନାୟକ ଚାରିଆଡ଼େ ବୁଲି ଆସିଲେ ସେ କେଉଁ ସିନେଷ୍ଟାର ଫିନେଷ୍ଟାର କିଛି ତାର ଫରକ ହିଁ ପଡ଼ିବନି। ତେଣୁ
ଆଚ୍ଛା, ଯେଉଁ କଥା କୁହାଯାଉଛି ଶ୍ରୀଯୁକ୍ତ ନାଥ କି ବର୍ତ୍ତମାନ ବିଜେପିର ହାୱା ବହୁଛି, ସେଥିପାଇଁ ସମସ୍ତେ ସେଇ ସ୍ରୋତରେ ଭାସିଯିବା ପାଇଁ ସେ ବିଜେଡ଼ି ଛାଡ଼ୁଛନ୍ତି, ସେଠି ଯୋଗ ଦେଉଛନ୍ତି।
2014ରେ ସେମିତି କହିଥିଲେ ବିଜେପି ହାୱା ବୋଇଥିଲା, 2019ରେ କହିଥିଲେ ବିଜେପି ହାୱା ବୋଇଥିଲା, ସେତେବେଳେ କ'ଣ ଫଳାଫଳ ହେଇଥିଲା ଲୋକ ଦେଖିଛନ୍ତି। 2024ରେ ମଧ୍ୟ କ'ଣ ଫଳାଫଳ ହେବ ନିଶ୍ଚିନ୍ତ ଲୋକ ଦେଖିବେ, କାରଣ ଲୋକଙ୍କର ସ୍ୱତଃପ୍ରବୃତ୍ତ ବିଜୁ ଜନତା ଦଳ ପାଇଁ ଭଲ ପାଇବା ଅଛି। ବିଜୁ ଜନତା ଦଳ ଆମର ନବୀନ ବାବୁ ଲୋକଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଯୋଜନା ରହିଲା ଲୋକଙ୍କ ପାଇଁ କରାଯାଇଛି। ତେଣୁକରି ନବୀନ ବାବୁ ସବୁବେଳେ ଲୋକଙ୍କ କାର୍ଯ୍ୟ କରିଛନ୍ତି, ସେ ହାୱା ଫାୱା କିଛି ନାହିଁ। ତେଣୁକରି ଲୋକଙ୍କ ପାଖରେ ଅଛନ୍ତି ଲୋକ ନିଶ୍ଚିତ।
ତାମାନେ ଓଡ଼ିଶାରେ ଗୋଟିଏ ହାୱା, ନବୀନ ହାୱା।
ନବୀନ ହାୱା।
ଆମେ କହିପାରିବା ଯେଉଁମାନେ ଦଳ ଛାଡ଼ୁଛନ୍ତି, ତଳ ସ୍ତରରେ କ'ଣ ଦେଖାଯାଉଛି? ତାଙ୍କ କର୍ମୀମାନେ ମଧ୍ୟ ଦଳ ଛାଡ଼ୁଛନ୍ତି ନା ସେମାନେ ଆପଣଙ୍କ ଦଳ ସାଙ୍ଗେ ଅଛନ୍ତି?
ବିଜୁ ଜନତା ଦଳକୁ ଯିଏ ଭଲ ପାଉଛନ୍ତି, ଯିଏ ବିଜୁ ଜନତା ଦଳର ସଚୋଟ କର୍ମୀ, ସେ ବିଜୁ ଜନତା ଦଳ କାହିଁ ଛାଡ଼ିବ? ବିଗତ ଦିନରେ ଆପଣ ଦେଖିଥିବେ ଯେଉଁମାନେ ଦଳ ଛାଡ଼ିକି ଯାଇଛନ୍ତି ତାଙ୍କ ସାଙ୍ଗରେ କେତେ ଲୋକ ଯାଇଛନ୍ତି, କେଉଁ ଲୋକ ଯାଇଛନ୍ତି, ସେ କିଛି ସେଥିରେ ଫରକ ନାହିଁ। ବିଜୁ ଜନତା ଦଳର ଯିଏ କର୍ମୀ ସିଏ ବିଜୁ ଜନତା ଦଳରେ ଅଛନ୍ତି। କିଏ ଜଣେ ଗଲା ଭାରି ଏଠି ପାଇଁ ଏଇଟା ଶହ ଶହ ଲୋକଙ୍କର ଦଳ, ଏଠି ଲୋକଙ୍କର ଲୋକ, ଏଠି ବହୁତ ଲୋକ ଅଛନ୍ତି। ତାପରେ ଆଜି ଜଣେ ଗଲା, ଆଉ ଜଣେ ସେ ଜାଗାରେ ଠିଆ ହେବେ।